3-4 ଦିନ ହେଲା ଶିଖିଛି। ରିଗାଲିଆରେ ପୁରେଇଲେ, ରିଗାଲିଆରେ ପୁରେଇକି ମୋତେ ବେସମେଣ୍ଟ ଟୁକୁ ନେଇଗଲେ। ଟୁ ନେଇଗଲେ ମୋତେ। ମୁଁ ଯୋଉ ଡରୁଥାଏ ନା, ଡାଉନ୍ ହେଉଥାଏ ଗାଡ଼ିଟା ଗଲାବେଳେ, ମୁଁ କହିଲି କାଳେ ବାଜିଯିବ ଯଦି, ନୂଆ ଗାଡ଼ିଟା ତ। ସେଠୁ ମୋତେ କହିଲେ, ନାଇଁ, ଭାଙ୍ଗିଲେ ମୁଁ ସଜାଡ଼ି ଦେବି ଗାଡ଼ିକି, ଯାହା ଖର୍ଚ୍ଚ ହେବ ମୁଁ ଦେବି, ଆଉ ପୁରା ଚାଲନ୍ତୁ। ପୁରେଇଲେ। ସେ ସିକ୍ୟୁରିଟି ବି ମୋତେ କହିଲେ, ଏଇଠି ପୁରାନ୍ତୁନି, ଗାଡ଼ି ଫାଡ଼ି ଭାଙ୍ଗିଦେବେ ଆପଣ। ମୋତେ କହିଲେ, ଦି ସାଇଡ଼ ଗ୍ଲାସ୍ ଦେଇଦିଅ, ଆଉ ସିକ୍ୟୁରିଟି ଡିଷ୍ଟର୍ବ କରୁଛି, ଆଉ କିନ୍ତୁ ପୁରାନ୍ତୁ। ପୁରେଇଲେ, ଆମେ ପୁରେଇକି ଥରେ ବାହାରିବା।
ଆପଣ ଦି ଜଣଙ୍କର ଡିଏଲ୍ ଟେଷ୍ଟ ଥିଲା।
ଆଜ୍ଞା।
ଆଜି ଆପଣ ଦି ଜଣ ଯାକ ଫାଦର ଆଣ୍ଡ ଡଟର ରିଲେସନସିପରେ, ତ ଦି ଜଣ ଯାକ ଆପଣ ଗୋଟେ ଚାନ୍ସରେ, ମାନେ ଗୋଟେ ଫାର୍ଷ୍ଟ ଆଟେମ୍ପ୍ଟରେ ଆପଣ ଦି ଜଣ ଯାକ ଡିଏଲ୍ ଟେଷ୍ଟ ପାସ୍ କେତେ ଖୁସି ଅଛନ୍ତି?
ପାସ୍ କରିଗଲୁ, ହଁ।
ଫାର୍ଷ୍ଟ ଆପଣ ଦି ଜଣ ଯାକ କଂଗ୍ରାଚୁଲେସନ।
ପୁରା 100% ଖୁସି ଅଛି ପୁରା।
କଣ ଥିଲା ଏକ୍ସପିରିଏନ୍ସ, ଟିକେ ସେୟାର କରନ୍ତୁ।
ଏକ୍ସପିରିଏନ୍ସ ମାନେ ଏଇ ଯୋଉଟା ଆପଣ ଟ୍ରାକ୍ କରିଛନ୍ତି ଏଠି, ଆଉ ସେଇଟା ସାର୍ ଆଜି ଯୋଉ ସକାଳେ ବୁଝେଇଦେଲେ, ଗ୍ୟାପ୍ଟା ଯୋଉଠି କ'ଣ ବାହାରିବା କଥା, ସେଇଟା ଦେଲା ପରେ ସେଇଟା କାମ ଦେଖେଇଲା ସେଠି ପୁରା 100ରୁ 100%। ଆଉ ସେ କାମ ଦେଖେଇଲା ପୁରା ସେଇଟା ଆଉ।
ଆପଣ ମ୍ୟାଡାମ ପ୍ରାକ୍ଟିସ କରିଛନ୍ତି ସେଇଠି?
ହଁ, ଏଇଠି କରିଥିଲି, 3-4 ଦିନ ହବ।
3 ଦିନ ତ ଆଉ।
ବର୍ତ୍ତମାନ ଆମେ ଆପଣଙ୍କର ଫାଷ୍ଟ ଯେତେବେଳେ ଆପଣ ଜଏନ୍ କଲେ, ସେଇ ବିଷୟରେ ଟିକେ କଥା ହେବା। କେମିତି କଣ ଆପଣ ଇଣ୍ଟରେଷ୍ଟ ନେଲେ, ଏବିସିଡି ସ୍କୁଲକୁ କେମିତି ଜାଣିଲେ, କାହିଁକି ଜଏନ୍?
ଆଗେ ତ ପୁଅ ଗୋଟେ ଅନ୍ୟ ଇଏରେ ଡ୍ରାଇଭିଂ ସ୍କୁଲରେ ଶିଖୁଥିଲା। ସେଠି କ'ଣ ଦେଇଥିଲା ପଇସା ମୁଁ ଜାଣିନି, ଅଳ୍ପ ଦେଇଥିବ। ଆଉ ସେଇଟା ହେଲା ପରେ ସେ ସକ୍ସେସଫୁଲ୍ ହେଇପାରିଲା ନାହିଁ ସେଠି। ନ ହେଇପାରିଲା, ସିଏ ନେଟ୍ରୁ ବୋଧେ ଖୋଜିକି କ'ଣ ପାଇଲା ବୋଧେ ସାର୍ଙ୍କ ନମ୍ବର, କଥା ହେଇକି ତାପରେ କଥାବାର୍ତ୍ତା ହେଇକି ସେ ଇଏ କଲା। ତାପରେ ଟ୍ରେନିଂ ନେଲା। ଟ୍ରେନିଂ ହେଲା ପରେ ସେ ବି ସକ୍ସେସଫୁଲ୍ ହେଇଗଲା ପୁରା। ଆଉ ହେଲା ପରେ ତାପରେ ମୁଁ ବି ସେଇଟା ମୁଁ କହିଲି, ମୁଁ ବି ଗଲେ ସେଭଳିଆ ହେବ, ତୋ ଗାଡ଼ିଟା ପଳେଇ ଯିବ ୟୁଏସ୍ଏ, ଆଉ ମୁଁ ଆଉ ଗାଡ଼ିଟା ଖରାପ ହେଇଯିବ। ମୁଁ ବି ସେ ଗ୍ୟାରେଜ ତ ପୁରେଇ ପାରିବି, ବାହାର କଲେ ସବୁ ଗାଡ଼ିଟା ରନିଂ ରହିବ, ଭଲ ରହିବ, ନା ବ୍ୟାଟେରୀ ଡାଉନ୍ ହେଇଯିବ। ସେଇ ହିସାବରେ ନେଇକି ମୁଁ ସାର୍ଙ୍କ ଇଏ କଲି। ଫେରେ ସେ ଆଡ଼ମିସନ୍ ନିଜେ କରିଦେଲେ ଇଏ କରିକି ସାର୍ଙ୍କ କଥାବାର୍ତ୍ତା କରିକି। ମୋ ଦେଖା ଦେଖି ଝିଅ ବାହାରିଲା ଆଉ ନା ତମେ ତ କ'ଣ ଶିଖି ଯାଉଛ।
ହୋଲ ଫ୍ୟାମିଲି।
ଝିଅ କହିଲା, ତମେ ତ ଶିଖିଗଲ, ଆଉ ମୁଁ କାହିଁକି ଶିଖିବିନି? ମୁଁ ବି ଟିକେ ଶିଖିଯାଏ।
ବହୁତ ବଢିଆ କଥା ଯେ ଆପଣଙ୍କ ପୁରା ଫ୍ୟାମିଲି।
ଏବେ ବୋହୂ କହୁଛି ଏବେ ଶିଖିବା ପାଇଁ। ଏବେ ବୋହୂ କହୁଛି ଶିଖିବା ପାଇଁ। ତାପରେ ନେକ୍ସଟ ଆମ ସେ ଜ୍ୱାଇଁ ବି କହିଲାଣି ଶିଖିବ ବୋଲି। ସେ ତ ଦିଲ୍ଲୀରେ ରହୁଛନ୍ତି। କହିଲେ, ମୁଁ ବି ଗଲେ ନା 15 ଦିନ, ମୁଁ କେତେବେଳେ ଶିଖିଯିବି।
ବଢିଆ, ବହୁତ ଭଲ। ଆଜି ଆପଣ ଯୋଉ ଗଲେ ଡିଏଲ୍ ଟେଷ୍ଟ ଦେବା ପାଇଁ, ସେଇଠି ଆପଣଙ୍କର କଣ ଏକ୍ସପିରିଏନ୍ସ ଥିଲା? ମାନେ କେତେ ଡର ଲାଗିଲା? ମାନେ ଫାର୍ଷ୍ଟ ଆପଣ ଭାବିଥିଲେ କି?
ନା, ଡର ରହିଲାନି କିଛି, ଡର କିଛି ରହିଲାନି। ଯୋଉଟା ହିଲ୍ରେ ଉଠିଲୁ, ସେଇ ହିଲ୍ଟାର ଷ୍ଟପ୍ ବୋଲି ତ କହିଲେନି। ଯିଏ ସମସ୍ତେ ପଳଉଛନ୍ତି, ମୁଁ ବି ପଳେଇଲି। ଆଉ ସେଠି ସମସ୍ତେ ଯିଏ ବାହାରୁଛନ୍ତି ସବୁ ପାସ୍ ହେଇଯାଉଛି। ମୁଁ କାହିଁ ରହିବି ବେକାର, ମୁଁ ବି ପଳେଇ ଷ୍ଟପ୍ କରି।
ସିନିୟର ସିଟିଜେନ ହେଇକି ଏତେ ମାନେ ଗୋଟେ ଆଟେମ୍ପ୍ଟରେ ପାସ୍ କରିଯିବାଟା ବହୁତ ରେୟାର ଦେଖିବାକୁ ମିଳେ।
ନାଇଁ, ଏଇଟା ତ
ଆପଣ ସକ୍ସେସଫୁଲ ହେଇଗଲେ ସେଥିରେ।
ହଁ, ଟ୍ରେନିଂ ବି ଠିକ୍ ଥିଲା ତା ପଛରେ।
କଣ କେମିତି ଟ୍ରେନିଂ ର ଏକ୍ସପିରିଏନ୍ସ ଟିକେ ସେୟାର କରନ୍ତୁ।
ଟ୍ରେନିଂ ତ ସବୁ ପୁରା ଆଉ ABCD ପୁରା ମୂଳରୁ ଆଉ କରିକି ଆଉ ତାର ଆଉ।
ଆପଣ ମ୍ୟାମ୍ ଜଣେ ଲେଡି, ତ ଜଣେ ଲେଡି ହିସାବରେ କେତେ ଇଜି ଲାଗିଲା ଆପଣଙ୍କୁ ଶିଖିବା ପାଇଁ? କେତେ ସିକ୍ୟୋର ଥିଲେ ଆପଣ? ନାଇଟ୍ ଡ୍ରାଇଭିଂ ବି ଯାଇଥିବେ?
ହଁ, ଯାଇଥିଲି।
କଣ କେତେ ସିକ୍ୟୋର ଫିଲ୍ କରୁଥିଲେ?
ବହୁତ ସିକ୍ୟୋର ଫିଲ୍ କରିଛି। ଭଲ ଲାଗିଲା, ସାର୍ଙ୍କ ଶିଖେଇବା ଶୈଳୀ ବି ଭଲ।
ଆପଣ ସାର୍ ସବୁ ପ୍ରାୟ ବହୁତ ଟାଇମ୍ କୁହନ୍ତି, ମାନେ ଯାହା ସହିତ କଥା ହେଲା ବେଳେ ବି କୁହନ୍ତି ଯେ ଏବିସିଡିରେ ଶିଖିଲେ ଭୟଟା ରହିବନି।
ହଁ, ଭୟଟା ରହିବନି, ଭୟଟା ଛଡ଼େଇ ଦେବେ ପୁରା। ଆଉ ସେଇଟା ବି ଅଛି ସେଇଟା।
ନିଜେ ସେ ବେସମେଣ୍ଟରେ ନିଜେ ପାର୍କିଂ ସବୁ କରିପାରିବେ?
ହଁ, ପୁରେଇ ଦେବି ଏବେ। ହଁ।
ଆପଣ ମ୍ୟାଡାମ କରିପାରୁଛନ୍ତି?
ଏଇ ଯାଇନାହାନ୍ତି, ଇଏ ହବ ଆଉ ଚଲେଇ ଚାଲିଲେ ଆଗଟା ଚାଲୁଛି ଠିକ।
ଡିଏଲ୍ ଟେଷ୍ଟ ମାନେ ଯୋଉଠି ଲେଡି ପ୍ରାୟତଃ ପାସ୍ କରିବା ବହୁତ ମାନେ କମ ଦେଖାଯାଏ, ବହୁତ ଜଣ ଫେଲ୍ ବି ହେଇଯାଆନ୍ତି। ଆପଣ ପାସ୍ କରିଯାଇଛନ୍ତି ମାନେ ଗାଡିଟା ଚଲେଇବା ବି କିଛି ବି କଷ୍ଟ ନୁହେଁ, ଆପଣ ଆରାମସେ ଚଲେଇକି ଯାଇପାରିବେ।
ହଁ, ସ୍ଲୋରେ ଚଲେଇଲେ ଆରାମସେ ଯିବ, କିଛି ଅସୁବିଧା ନାହିଁ।
ବହୁତ ଜଣ ସିନିୟର ସିଟିଜେନ ସେମାନେ ଡରିକି ଥାନ୍ତି ଯେ ନାଇଁ, ଆମେ ଏଜରେ ଶିଖିଲେ ଶିଖିଲେ।
ନାଇଁ ବି, ମୁଁ ବି କହିଛି, ମୁଁ କହିଲି, ଯିଏ ବି ଆମର ସେଠି ପଚାରୁଛନ୍ତି ଆମ ପଡ଼ୋଶୀ, ମୁଁ କହିଲି ଏଇଠି ଶିଖିଯା, ଭୟଟା ପୁରା ଛାଡ଼ିଯିବ, ଗାଡ଼ି ବି ଚଲେଇ ନେବେ, କିଛି ଅସୁବିଧା ନାହିଁ। ପାସ୍ଟା ହେବାଟା 100%, 100ରେ 100% ପାସ୍ ହେବ।
ଯାହା ପଇସା ଇନଭେଷ୍ଟ କରିଥିବେ।
ହଁ, କରିଦେବ, କିନ୍ତୁ 100ରେ 100% ପାସ୍ ହେବ। ଆଉ ଆକ୍ସିଡେଣ୍ଟ ହେବାର ଚାନ୍ସ ବି ନାହିଁ। କିଏ ତମକୁ ଆସିକି ମାରିଦେବ ଅଲଗା କଥା, ତମ ଗାଡ଼ି ଯାଇକି ବାଡ଼େଇବନି କାହାକୁ। ସେଇଟା ଯେତିକି ଟ୍ରାକରେ ପକେଇଛନ୍ତି, ଆମ ଗାଡ଼ି ଯାଇ କାହାକୁ ବାଡ଼େଇବନି, କିନ୍ତୁ ଅନ୍ୟ ଲୋକ କିଏ ଆସିକି ବାଡ଼େଇ ଦେବ ଅଲଗା କଥା, ସେଇଟା କହି ହେଉନି। ରୋଡ଼ କଥା ତ ସେଇଟା କେହି କହିପାରିବେନି କାହାର କଥା।
ଆଜି ଯୋଉ ଆସିଲେ, ନିଜ ଗାଡ଼ିରେ ଆସିଛନ୍ତି?
ନିଜ ଗାଡ଼ିରେ ଆସି ଘରୁ।
ଠିକ ଅଛି, ବହୁତ ଭଲ ଲାଗିଲା। ଆପଣ ଦି ଜଣ ଯାକ ଗୋଟେ ସେଫ୍ ଡ୍ରାଇଭ୍ କରନ୍ତୁ ଲାଇଫ ଟାଇମ୍।
ହଁ।
ଆଉ କେବେ ଡ୍ରାଇଭରର କିମ୍ବା ଆଉ କାହାର ସାହାଯ୍ୟ ନବାକୁ ବି ପଡିବନି, ଯାହା ମାନେ ଆପଣଙ୍କର କଥାବାର୍ତ୍ତା।
ନା, ଏ ଖାଲି ଏଜ୍ ହିସାବରେ ଯଦି ଲଙ୍ଗ ଇଏ ହେଉଛି, ତାହେଲେ ଦରକାର ଲାଗିବ ଡ୍ରାଇଭର। କିନ୍ତୁ ଭୁବନେଶ୍ୱର ଭିତରେ ଏବେ ଚଲେଇ ନେଇଯିବି, ଅସୁବିଧା କିଛି ନାହିଁ। ସିଟି ଭିତରେ ଲଙ୍ଗ ଟୁର୍ ପାଇଁ ସେଇଟା ଟିକେ ଯଦି ଅଣ୍ଟା ଫଣ୍ଟା ପେନ୍ ହେବ, ବୟସ ହେଇଗଲାଣି, ଏଜ୍ ଏବେ 63 ହେଇଗଲାଣି।
ଝିଅ ହିସାବରେ କଣ କହିବେ ବାପାଙ୍କୁ? ବାପା ବି କହିଲେ ଯେ ଝିଅକୁ ଶିଖିବା ପାଇଁ, ମାନେ ବହୁତ ଜାଗାରେ ଇଣ୍ଡିଆରେ ଝିଅମାନେ ଶିଖନ୍ତିନି, ରହିଯାଆନ୍ତି, ମାନେ ଏଇଟା ପର୍ସନ ଟୁ ପର୍ସନ ଭ୍ୟାରି କରିବ। ବଟ୍ କାହିଁକି ବାପା ଯୋଉ ଚୁଜ୍ କରିଲେ, ଘରେ ବି କହିଲେ ଯେ ଭାଇ ବି କହିଲେ ଆପଣଙ୍କୁ ଶିଖିବା ପାଇଁ?
ସବୁ ବି ଭାଇ ପୁଅ ବି କହିଛି ଯେ ସେଠି ହେଲା ମାନେ ପଇସା ଟିକେ ଖର୍ଚ୍ଚ ହବ, କିନ୍ତୁ
ଭାଇକୁ ଦେଖିଲେ, ଭାଇ ଯୋଉ ଆଗରୁ ଶିଖୁଥିଲା ଯୋଉ ଟ୍ରେନିଂ ସ୍କୁଲରେ, ସେଠି ମାନେ ତାର ମାନେ ଚଲେଇବାରେ ଏତେ ମାନେ ସାହସ ନଥିଲା, ଡରୁଥିଲା। ତାପରେ ଏଠୁ ABCD ରୁ ଶିଖିଲା ପରେ ଭଲସେ ଚଲେଇ ପାରିଲା। ସେଥିପାଇଁ ମୁଁ ବି ଦେଖିଗଲି, ମୁଁ ବି ଚଲେଇ ପାରିବି, ସେଥିପାଇଁ ଆଡମିଟ୍ ହେଲି ଆଉ।
ଜଣେ ଲେଡି ଇଣ୍ଡିପେଣ୍ଡେଣ୍ଟ ହବା ମାନେ ଡ୍ରାଇଭିଂ କ୍ଷେତ୍ରରେ କେତେ ଜରୁରୀ, ମାନେ ଆପଣ କଣ feel କରୁଛନ୍ତି?
ବହୁତ ଜରୁରୀ।
ତ ଆପଣ ସେଇ ହିସାବରେ ଅଲଗା ଯୋଉ
ବାପା ଆଉ ଭାଇଙ୍କୁ ଆପଣ କେତେ ଶ୍ରେୟ ଦେବେ? ମାନେ ସିଏ ଯେହେତୁ ଚୁଜ୍ କଲେ, ଚୁଜ୍ କରିକି ଆପଣଙ୍କୁ ଜଏନ୍ କରେଇଲେ ଏଠି, ତାଙ୍କର ତ ପଛରେ ବି ହାତ ଥିଲା, ମୁଁ ଯେତିକି ଜାଣିଛି। ସେମାନେ ଇଣ୍ଟରେଷ୍ଟ ନେଲେ ଭଉଣୀକି ଶିଖିବା ପାଇଁ ବା ବାପା କହିଲେ ଯେ ଝିଅ ଶିଖ। ତ ସବୁ ପରିବାରରେ ବାପା ଆଉ ଭାଇ, ସବୁ ପରିବାରରେ ଯୋଉମାନେ ଗାର୍ଡିଆନ ଅଛନ୍ତି, ସେମାନଙ୍କୁ ଆପଣ କଣ କହିବେ ଝିଅ ହିସାବରେ? ସେମାନଙ୍କ ପରିବାରର ଝିଅମାନେ ଶିଖନ୍ତି କି ନାହିଁ, ସେଟା କଣ କହିବେ ତା ବିଷୟରେ?
ସବୁ ଝିଅ ମାନଙ୍କୁ ଶିଖିବା ଦରକାର ଆଉ ଘରେ ବି ତାଙ୍କୁ ସପୋର୍ଟ କରିବା ଦରକାର ଶିଖିବା ପାଇଁ।
ଅଧାରୁ ଯଦି କିଏ ଅଧା ଶିଖୁଛନ୍ତି କିମ୍ବା କୋର୍ସ କମ୍ପ୍ଲିଟ ହେଇନି, ତାଙ୍କୁ କେବେ ଡିସ୍କରେଜ କରିବା ଉଚିତ ନୁହେଁ। ସବୁବେଳେ କୋର୍ସ କମ୍ପ୍ଲିଟ କରିକି ଆଉ ଥରେ ଭଲସେ ଶିଖିକି ଚଲେଇବା ପାଇଁ ଏନକରେଜ କରିବା ଦରକାର। ଗୋଟେ ଫ୍ୟାମିଲି ତରଫରୁ ସେତିକି ସପୋର୍ଟ ମିଳିବା ଦରକାର।